ଖାଲିସ୍ତାନୀ ସମର୍ଥକ ରାକେଶ ଟିକାୟତଙ୍କୁ କଟକ ଗୁରୁଦ୍ୱାର ସମ୍ମୁଖରେ କଡା ବିରୋଧ କରି ଜେଲ ଯାଇଥିବା ଦେବସେନା ରାଜ୍ୟ ଯୁବ ଅଧ୍ୟକ୍ଷ ରାଷ୍ଟ୍ରବାଦୀ ଅଭିନାଶ ମହାନ୍ତିଙ୍କୁ ମିଳିଲା ଜାମିନ। ଚଳିତ ବର୍ଷ ଜାନୁଆରୀ 26 ତାରିଖ ଦିନ ଦିଲ୍ଲୀସ୍ଥିତ ଲାଲକିଲ୍ଲାଠାରେ ତଥାକଥିତ କୃଷକ ଆନ୍ଦୋଳନରେ ସାମିଲ ଥିବା ଖାଲିସ୍ତାନୀ ସମର୍ଥକମାନେ ଆମ ଭାରତର ରାଷ୍ଟ୍ରୀୟ ଧ୍ୱଜକୁ ଅପମାନ କରିବା ସହିତ ସୁରକ୍ଷା ବଳ ଉପରେ ହାତ ହତିଆର ଏବଂ ଅନେକ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏହିଭଳି ଏକ ସମ୍ବେଦନଶୀଳ ଘଟଣାକୁ ସାରା ଦେଶରେ ତୀବ୍ର ନିନ୍ଦା କରାଯିବା ସହିତ ଅନେକ ଜାଗାରେ କୃଷକ ଲିଡର ରାକେଶ ଟିକାୟତଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା। ତେବେ ଗତ 19 ତାରିଖ ସମୟରେ ସନ୍ଧ୍ୟା ପ୍ରାୟ 5ଟା 30 ବେଳେ କଟକ ଗୁରୁଦ୍ୱାରକୁ ଉକ୍ତ ଟିକାୟତ ଆସୁଥିବାର ହଠାତ୍ ଖବର ପାଇ ଦେବସେନା ହିନ୍ଦୁ ସଂଗଠନର ଯୁବ ଅଧ୍ୟକ୍ଷ ଅବିନାଶ ମହାନ୍ତି ତାଙ୍କ ଗାଡ଼ି ଉପରକୁ ଢେଲା ପଥର ମାଡ଼ କରିବା ସହିତ ସେଠାରେ ଲାଗିଥିବା ଟିକାୟତର ବ୍ୟାନରକୁ ଚିରି ଫୋପାଡ଼ି ଦେଇଥିଲେ। ଫଳସ୍ୱରୂପ ସେଠାରେ ଏକ ଭୟଙ୍କର ଉତ୍ତେଜନା ଦେଖାଦେଇଥିଲା। ସେଠାରେ ଥିବା ଖାଲିସ୍ତାନୀ ସଦସ୍ୟମାନେ ତାଙ୍କୁ ତୀବ୍ର ବିରୋଧ କରିବା ସହିତ ଅବିନାଶଙ୍କୁ ମାଡ଼ ମାରିଥିଲେ। ତେବେ ଏନେଇ ଘଟଣାସ୍ଥଳରେ ମାଲଗୋଦାମ ଥାନା ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଅବିନାଶଙ୍କୁ ଗିରଫ କରିଥିଲେ। ଜେଲରେ କିଛି ଦିନ ରହିବା ପରେ ଗତକାଲି ମାନ୍ୟବର ଏସ୍ଡିଜିଏମ୍ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲେ।
ଭାଇ, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଅବିନାଶ ମହାନ୍ତି। ଦେବସେନାର ଯୁବ ଅଧ୍ୟକ୍ଷ ପ୍ରଦେଶରେ ଅଛି।
ଆଜ୍ଞା, ଆଚ୍ଛା, ଆପଣ ମୋର ଗୋଟେ ପ୍ରଶ୍ନ କହିବେ? ମୁଁ ଭରସା ନ୍ୟୁଜ୍ ଚ୍ୟାନେଲରୁ କହୁଛି, ଦେବେନ୍ଦ୍ର କୁମାର ସାମଲ। କିଛି ଦିନ ତଳେ ଆପଣ ଜେଲକୁ ଯାଇଥିଲେ ଆଉ ବହୁତ ଅନେକ ସୋସିଆଲ ମିଡ଼ିଆ, ଅନେକ ମିଡ଼ିଆରେ ବାଜିଥିଲା କି ଆପଣ ଦେଶ ପାଇଁକିନା ଜାତୀୟ ପତାକାକୁ ସମ୍ମାନ କରି ଖଲିସ୍ତାନରୁ ଆସିଥିବା କିଛି ହିନ୍ଦୁ ବିରୋଧୀ ନେତାଙ୍କୁ ଆପଣ ଆକ୍ରମଣ କରିକିନା ଯାଇଥିଲେ। ଏଇଟା ସୋସିଆଲ ମିଡ଼ିଆରେ ବାଜୁଥିଲା। ଆପଣ ହିଁ ତାର ମୁଖସାକ୍ଷୀ। ପ୍ରକୃତରେ କ'ଣ ଘଟଣା, ଆପଣ ଟିକେ ସେଟାକୁ ବିସ୍ତାର ଭାବରେ କୁହନ୍ତୁ।
ପ୍ରକୃତ ଘଟଣା ହେଉଛି, ମୁଁ 19 ତାରିଖ ଦିନ ସକାଳେ ଏଇଠି ଏଇପଟେ ଗଲାବେଳେ ଏଇ ଗୁରୁଦ୍ୱାରର ଦେବାଲରେ ଲାଗିଥିଲା କିଷାନ ମୋର୍ଚ୍ଚା ଯେଉଁ ଚାଲିଛି ଦିଲ୍ଲୀରେ, ତାର ବ୍ୟାନର ଲାଗିଥିଲା ଆଉ ସେଥିରେ ରାକେଶ ଟିକାୟତର ଫଟୋ ଲାଗିଥିଲା। ତ ରାକେଶ ଟିକାୟତ ଯେହେତୁ ଗୋଟେ ଦେଶଦ୍ରୋହୀ, ତାର ମାଙ୍ଗ କୌଣସି କିଷାନମାନଙ୍କ ପାଇଁ ନାହିଁ, ତାର ମାଙ୍ଗ ଗୋଟେ ଖାଲିସ୍ତାନ ଗଠନ କରିବା ପାଇଁକି। ତ ତାକୁ ଯେତେବେଳେ ଦେଖିଲି, ତ ଆମର ଏଠି ପ୍ରଥମ କଥା ହେଉଛି ଆମେ ଓଡ଼ିଶା, ଆମେ ଓଡ଼ିଆ। ଆମର ଏଠି ପଞ୍ଜାବୀ ଭାଇମାନେ ବି ରହିଛନ୍ତି, ଆମର ତାଙ୍କୁ କୌଣସି ପ୍ରକାର ବିରୋଧ ନାହିଁ। କିନ୍ତୁ ଓଡ଼ିଶାରେ ଆମେ ଚାଷୀ, ଓଡ଼ିଆ ଚାଷୀ, ଏଠି କୌଣସି ପଞ୍ଜାବୀ ଚାଷୀ ବି ନାହାନ୍ତି। ତ ସିଏ ଏଠି ଖାଲିସ୍ତାନ ଗଢ଼ିବା ପାଇଁ ତାର କିଛି ଷଡ଼ଯନ୍ତ୍ର ଚଲେଇବା ପାଇଁ ଏଠି ବ୍ୟବସ୍ଥା କରିବା ପାଇଁ ଆସିଥିଲା, ମିଟିଂ କରିବାକୁ ଆସିଥିଲା। ତାକୁ ମୁଁ ବିରୋଧ କରିଥିଲି। ମୁଁ କେବଳ ବିରୋଧ ଥିଲା ମୋର ରାକେଶ ଟିକାୟତକୁ, କୌଣସି ପଞ୍ଜାବୀ ଭାଇମାନଙ୍କୁ
ଆପଣ ରାକେଶ ଟିକାୟତକୁ କ'ଣ ପାଇଁ ବିରୋଧ କରିଥିଲେ? କ'ଣ ତାର ଥିଲା କାରଣ?
ରାକେଶ ଟିକାୟତ ଯିଏକି ଦିଲ୍ଲୀରେ 26 ଜାନୁଆରୀରେ ଆମର ଭାରତ ପତାକାକୁ ଅବମାନନା କରିଥିଲା, ଭାରତ ପତାକା ଖୋଲି ଆମର ଖାଲିସ୍ତାନ ପତାକା ଲଗାଇଥିଲା। ତ ସେଠି ଭାରତ ପତାକାକୁ ଅବମାନନା କରିଥିବାରୁ ମୋର ସେ ଭାରତ ମାତାଙ୍କୁ ଯେଉଁ ଅବମାନନା ହେଲା, ମୋର ସେଇଟା ମୋ ମନ ଭିତରେ କ୍ରୋଧ ଆସିଥିଲା। ମୁଁ ତାକୁ ବିରୋଧ କରିବା ପାଇଁ ଚାହିଁଥିଲି। ସେଥିପାଇଁ କି ଯେତେବେଳେ ଜାଣିଲି ସେ ଓଡ଼ିଶା ଆସୁଛି, ତେଣୁକରି ମୁଁ ତାକୁ ଏଇଠି ବିରୋଧ କରିଥିଲି। ଯେହେତୁ ଏଇଟା କଟକ ମୋ ନିଜ ଘର, ତ ମୁଁ ଏଇଠି ତାକୁ ବିରୋଧ କରିଥିଲି। ଆଉ ଭାରତ ମୋ ଦେଶ, ଭାରତ ମାତାକୁ ଯିଏ ବି ବେସମ୍ମାନ କରିବ, ଆମ ନ୍ୟାସନାଲ୍ ଫ୍ଲାଗ୍କୁ ଯିଏ ବି ବେସମ୍ମାନ କରିବ, ତାକୁ କଡ଼ା ଜବାବ ଦିଆଯିବ। ଜବାବଟା ଭଲରେ ଦିଆହେଇନି, ଆହୁରି ଭଲରେ ଦିଆଯାଇ ପାରିଥାନ୍ତା।
ଆଚ୍ଛା ଅବିନାଶ ଭାଇ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ, ଯଦି ଜାତୀୟ ପତାକାକୁ ଯଦି ସେ ଆଉ ଥରେ ବିରୋଧ କରେ, ଆଉ ଥରେ ଅସମ୍ମାନ କରେ, ଆପଣଙ୍କର ତାର ମୁହଁ ତୋଡ଼ ଜବାବ ଦେବେ?
ମୁଁ ତୋର ଜବାବ ଦିଆଯିବ। ମୁଁ ତୋର ଜବାବ ନିଶ୍ଚିତ ଭାବରେ ଦିଆଯିବ ଆଉ ଭୟଙ୍କର ଭାବରେ ଦିଆଯିବ।
ଧନ୍ୟବାଦ ଭାଇ।